ସାଧାରଣ ନିର୍ବାଚନ ଥିବାବେଳେ ଆଠଗଡ଼ରେ ଚାଲିଥିବା ମଦର କୁଟୀର ଶିଳ୍ପକୁ ନେଇ ଏବେ ଚିନ୍ତା ସାଧାରଣ ଜନତା। ଏହି ମଦର କୁଟୀର ଶିଳ୍ପଗୁଡ଼ିକୁ ସାଧାରଣ ଭାବେ କୋରଙ୍ଗା, ଭିରୁଡ଼ା, ଡାଳୁଆ ଏବଂ ଖୁଣ୍ଟୁଣି ଅଞ୍ଚଳରେ ଥିବା ବିଭିନ୍ନ ସଂରକ୍ଷିତ ଜଙ୍ଗଲମାନଙ୍କରେ ଚାଲୁଛି ଏବଂ ଏହାକୁ ବନ୍ଦ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ମଦ ରୋକିବା ନେଇ କେବଳ ଲୋକ ଦେଖାଣିଆ ଭାବେ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ଚଢ଼ାଉ କରି କିଛି ପରିମାଣର ମଦପଚମାନ ଜବତ କରୁଥିବା ବେଳେ ପ୍ରତ୍ୟେକ ଦିନ ଜବତଠାରୁ ମାତ୍ରାଧିକ ଗୁଣରେ ଏଭଳି ଦେଶୀ ମଦ ରନ୍ଧାଯାଇ ଆଠଗଡ଼ ଅଞ୍ଚଳ ସହିତ ବିଭିନ୍ନ ଅଞ୍ଚଳମାନଙ୍କୁ ଚାଲାଣ ମଧ୍ୟ କରାଯାଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ମଦ ମାଫିଆମାନେ ଏତେ ଶକ୍ତିଶାଳୀ ହୋଇପଡ଼ିଛନ୍ତି ଯେ ସେମାନେ ପୋଲିସ ଅଥବା ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ଖାତିରକୁ ନିଅନ୍ତିନି, ଯାହାକି ନିକଟରେ ମଦ ଜବତ କରିବା ଆସିଥିବା ଅବକାରୀ ବିଭାଗର ଜିଲ୍ଲା ଅଧ୍ୟକ୍ଷଙ୍କୁ ଅଟକ ରଖିବା ଘଟଣା ହେଉ ଅଥବା ବିଭାଗର ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ କର୍ମଚାରୀମାନଙ୍କ ଉପରେ ଆକ୍ରମଣ କରିବାର ଘଟଣାମାନର ବହୁ ନଜରମାନ ରହିଛି। ଏହି ମଦକୁ ପିଇ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଥିବା ବେଳେ ମଦ ପିଉଥିବା ବ୍ୟକ୍ତିମାନଙ୍କ ପରିବାର ଆର୍ଥିକ ଅନାଟନରେ ବୁଡ଼ି ରହିବା ସହିତ ପରିବାର ଖଣ୍ଡ ବିଖଣ୍ଡିତ ହୋଇଛି। ଏହା ସହିତ ମଦ ପିଇବା ଜନିତ ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ଆଗକୁ ନିର୍ବାଚନ ଥିବାବେଳେ ଏଭଳି ଘଟଣାମାନ ବଢ଼ିବାର ଆଶଙ୍କାକୁ ରୋକାଯାଇ ନପାରେ। ଏହାକୁ ନେଇ ବୁଦ୍ଧିଜୀବୀ ମହଲ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ରାମନାରାୟଣ ମହାନ୍ତି। ଆପଣ ଦେଖନ୍ତୁ, ଆପଣ ଆଜି ଯେଉଁ ବିଷୟର ଯେଉଁ ପ୍ରସଙ୍ଗକୁ ଆଗକୁ ଆଣୁଛନ୍ତି, ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଠଗଡ଼ରେ ଯେଉଁଭଳି ଭାବରେ ବର୍ତ୍ତମାନ ମଦରନ୍ଧାର କାରଖାନା, ଆପଣଙ୍କର ଭିରୁଡ଼ା କୁହନ୍ତୁ, କୋରଙ୍ଗା କୁହନ୍ତୁ, ଡାଳୁଆ କୁହନ୍ତୁ, ଖୁଣ୍ଟୁଳିର ବିଭିନ୍ନ ଜଙ୍ଗଲରେ ବର୍ତ୍ତମାନ ଲୁଚି ଛପିକି ଯେଉଁଭଳି ଭାବରେ ମଦ ରନ୍ଧା ହେଉଛି, ବିଭିନ୍ନ ସମୟରେ ଅବକାରୀ ବିଭାଗକୁ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କରିବା ହେଉ, ପୋଲିସ ବିଭାଗର ନିଷ୍କ୍ରିୟତାର କଥା ହେଉ, ଇଏ ଆଠଗଡ଼ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ଏ ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ ଏବଂ ଲଜ୍ଜାର ବିଷୟ। ଏବଂ ଆଠଗଡ଼ ଅଞ୍ଚଳରେ ମୁଁ ଆପଣଙ୍କର ଏ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଓଡ଼ିଶା ସରକାର, ପ୍ରଶାସନିକ ଅଧିକାରୀ, ବିଶେଷ କରି ଅବକାରୀ ଏବଂ ପୋଲିସ ବିଭାଗକୁ, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳମାନେ ମଦର ବ୍ୟବହାର କରି ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରନ୍ତି, ଗାଁ ଗାଁରେ, ଭାଇ ଭାଇରେ, ସାହି ସାହିରେ ଯେଉଁଭଳି ଭାବରେ ଗଣ୍ଡଗୋଳ ହୁଏ, ସେଥିପାଇଁ ୟାକୁ ବଞ୍ଚିବା ପାଇଁ ଏବଂ ଏ ପ୍ରକାର ଏକ ବାତାବରଣରୁ ଆଠଗଡ଼କୁ ମୁକ୍ତ କରିବା ପାଇଁ ବର୍ତ୍ତମାନଠୁ ଆପଣଙ୍କର ଅବକାରୀ ବିଭାଗ ଏବଂ ଆପଣଙ୍କର ପୋଲିସ ବିଭାଗ ଦୁଇ ଜଣ ଯାକ ମିଳିତ ଭାବରେ ମଦ ଯେଉଁ ଯେଉଁ ଜାଗାରେ ସବୁ ରନ୍ଧା ହେଉଛି ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେଉଁମାନେ ସବୁ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କୁ ଏବେଠାରୁ ସାବଧାନ କରିଦେବା ଉଚିତ। ଏବଂ ଆପଣ ଦେଖନ୍ତୁ, ଆଠଗଡ଼ରେ ମଧ୍ୟ ପୋଲିସ ଥାନାର ଆଗରେ ପଛରେ ଚାରିପଟେ ଏବଂ ଯେତେ ସବୁ ଆଠଗଡ଼ ଅଞ୍ଚଳରେ ପୋଲିସ ଥାନା ଅଛି, ଏମାନେ ମଧ୍ୟ ତା ଭିତରେ ସମ୍ପୃକ୍ତ ଅଛନ୍ତି। ଆଗରେ ତାଙ୍କର ଦେଶୀ ମଦ ବିକ୍ରି ହେଉଛି, ତାଙ୍କର ବିଦେଶୀ ମଦ ବିକ୍ରି ହେଉଛି ପାନ ଦୋକାନରେ। ଏସବୁ କଥାକୁ ଯଦି ଦୃଷ୍ଟି ନ ଦିଆଯିବ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ଯୁବ ସମାଜ ପଥଭ୍ରଷ୍ଟ ହୋଇଛନ୍ତି, ଏମାନେ ଆହୁରି ପଥଭ୍ରଷ୍ଟ ହେବେ ଏବଂ ଏ ଅଞ୍ଚଳର ବାତାବରଣ ଆହୁରି କଳୁଷିତ ହେବ, ବିଶୃଙ୍ଖଳା ସୃଷ୍ଟି ହେବ। ଏସବୁକୁ ମୁକାବିଲା କରିବା ପାଇଁ ସରକାର, ରାଜ୍ୟ ପ୍ରଶାସନ, ଆଠଗଡ଼ର ବର୍ତ୍ତମାନ ଯିଏ ସବ୍ କଲେକ୍ଟର, ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗକୁ ସତର୍କ କରାଇ ଏସବୁ ଯେଉଁ ମାଫିଆମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଏବେଠାରୁ ସଜାଗ ରହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ନିବେଦନ କରୁଛି ଏବଂ ସେମାନଙ୍କୁ ମଧ୍ୟ ଅପିଲ କରୁଛି ଯେ ସେମାନେ ତାଙ୍କର ଏ ପ୍ରକାର ଯେଉଁ ଅସାଧୁ ମେଣ୍ଟ ଏବଂ ଅସାଧୁ ବ୍ୟବସାୟ ଏବଂ ଯେଉଁ କିଛି ରାଜନୀତିକ ବ୍ୟକ୍ତି ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେଠୁ ଦୂରେଇ ରୁହନ୍ତୁ। ଆଠଗଡ଼କୁ, ଯେଉଁ ଆମର ଶାନ୍ତ ଆଠଗଡ଼କୁ ଅଶାନ୍ତ କରିବା ପାଇଁ ଜମା ଚେଷ୍ଟା କରନ୍ତୁ ନା, ନଚେତ୍ ତା'ର କୁପରିଣାମ ସେମାନେ ଭୋଗିବେ। ଏ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ।
ଇଲା ପଣ୍ଡା, ଆଠଗଡ଼ ଜଣେ ସଚେତନ ନାଗରିକ। ଦେଖନ୍ତୁ, ଆଜିର ଯେଉଁ ପରିସ୍ଥିତି, ବର୍ତ୍ତମାନ ଆଠଗଡ଼ ଯେଉଁ ସମ୍ବେଦନଶୀଳ ପରିସ୍ଥିତି ଉପୁଜିଛି, ଦେଶୀ ମଦର ବ୍ୟାପକ ଚୋରା ବଜାର ସହିତ ବ୍ୟାପକ ମଦ ବନ୍ୟା ଚାଲିଛି। ୟା ଉପରେ ଆକ୍ଚୁଆଲି ପୋଲିସ ପ୍ରଶାସନ ମୁଁ ଭାବୁଛି ଏଠି କେଉଁଠି ନା କେଉଁଠି ସମ୍ପୃକ୍ତ ଅଛନ୍ତି। କାହିଁକିନା ଯଦି ସେମାନେ ପ୍ରତ୍ୟେକ ମାସରେ ରେଡ଼୍ ହେଉଛି ଏବଂ ମଦ ପୋଚ ସବୁ ନଷ୍ଟ କରାଯାଉଛି, ତାହେଲେ ପୁଣି ଏତେ ମଦ ଆସୁଛି କେଉଁଠୁ? ଖୁଣ୍ଟୁଣି, ଡାଳୁଆ ଦେଖନ୍ତୁ ଆପଣ, କୋରଙ୍ଗା ଦେଖନ୍ତୁ, ଏସବୁ ସାଇଡ଼୍ରେ ପ୍ରତ୍ୟେକ ଦିନ ମଦ ମାଫିଆଙ୍କ ଘରୁ ପାଖାପାଖି 50 ଲିଟର, କେଉଁଠୁ 5 ଲିଟର, କେଉଁଠୁ 10 ଲିଟର ପଚା ଏମିତି ପୋଚ ଏବଂ ମଦ ନିହାତି ଧରା ହେଉଛି। ଯଦି ଏତେ ସଂଖ୍ୟାରେ ଧରା ହେଉଛି, ତାହେଲେ ପୁଣି ସେ ମଦ ଆସୁଛି କେଉଁଠୁ? ସେମାନେ ରାନ୍ଧିବାକୁ ଏତେ ସାହସ ପାଉଛନ୍ତି କାହାଠୁ? ଏଠି ୟା ପଛରେ ନିଶ୍ଚିନ୍ତ ଭାବରେ ଆମର ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନ କେଉଁଠି ନା କେଉଁଠି ଦାୟୀ। ଯଦି ସ୍ଥାନୀୟ ଜନସାଧାରଣ ସେମାନଙ୍କୁ ଜଣାଉଛନ୍ତି ଯେ ଏଇ ଜାଗାରେ ମଦ ରନ୍ଧା ହେଉଛି ବା ଏଇ ଜାଗାରେ ମଦ ଲୁଚା ହେଇକି ରଖାଯାଇଛି, ସେମାନେ ଆଗୁଆ ସେମାନଙ୍କୁ ସଚେତନ କରିଦେଉଛନ୍ତି, ମାତ୍ର 10-12 ଲିଟର ବ୍ୟାରେଲ ଧରି ପକାଉଛନ୍ତି ଏବଂ ପୁଣି ପରିସ୍ଥିତି ଯୁଆକୁ ସେଇଆ।
ଆଉ ଏଇଭଳି ଯଦି ମଦର ବ୍ୟାପକ କଳାବଜାରୀ ଆଠଗଡ଼ରେ ଚାଲିବ, ଆଠଗଡ଼ର ନାଁ ତ ବର୍ତ୍ତମାନ ଓଡ଼ିଶାରେ ପୁରା ମଦରେ ବନ୍ୟା, ମଦର ବନ୍ୟା ବୋଲି ଆଠଗଡ଼ ନାଁ ପୁରା ବର୍ତ୍ତମାନ ଆଠଗଡ଼ର ନାଁ ପୁରା ବଦନାମ ହେଇସାରିଲାଣି। ଆଉ ମଦ ପାଇଁ ହିଁ କେବଳ ଆଠଗଡ଼ ବେଶୀ ବଦନାମ ହେଲାଣି, ଦେଶୀ ମଦ ଯୋଗୁଁ।
ଇଲେକ୍ସନ ଉପରେ ଏହାର ପ୍ରଭାବ କ'ଣ?
ନିଶ୍ଚିନ୍ତ ପଡ଼ିବ, କାହିଁକିନା ଆଗାମୀ ଇଲେକ୍ସନରେ ତ ନିଶ୍ଚିନ୍ତ ମଦ ଆଉ ମାଂସ ଏବଂ ପଇସାର ଆସର ଜମିବ। ତେଣୁ ଏଇ ବେପାରକୁ ଯଦି ଏବେଠୁ ଚେକ୍ ନ ଦେଇକି ପୋଲିସ ବାଲା ଯଦି ଏହାକୁ ବନ୍ଦ ସମ୍ପୂର୍ଣ୍ଣ ରୂପେ ଇଲେକ୍ସନ ପର୍ଯ୍ୟନ୍ତ ଏହାକୁ ବନ୍ଦ କରାଯାଉ। ଇଲେକ୍ସନ ପରେ ତାପରେ ବରଂ ଯଦି ଲୋକ ଚାହିଁବେ, ଯଦି ସରକାର ଚାହୁଁଛନ୍ତି ମଦର ପ୍ରଚାର ପ୍ରସାର ପାଇଁ, ତାହେଲେ ଲାଇସେନ୍ସ ଦେଇକି ବିକ୍ରି କରାନ୍ତୁ। ଚୋରା ବେପାରୀଙ୍କୁ କାହିଁକି ଏତେ ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ ମଦର କଳାବଜାରୀ ହେଉଛି ଏବଂ ଲୋକମାନେ ଦେଶୀ ମଦ ଅତ୍ୟଧିକ ପରିମାଣରେ ପିଇକି ତାଙ୍କ ପରିବାର ନଷ୍ଟ ହେଉଛି, ସହିତ ଜୀବନ ବି ନଷ୍ଟ ହେଉଛି। ଇଲେକ୍ସନ ଉପରେ ଏହାର ନିଶ୍ଚିନ୍ତ ପ୍ରଭାବ ପଡ଼ିବ, ସ୍ୱଚ୍ଛତା ରହିବ ନାହିଁ। ସାଧାରଣ ଇଲେକ୍ସନରେ ଯେଉଁ ଆଗାମୀ ଜନସାଧାରଣଙ୍କ ମଧ୍ୟରେ ମଦର ଆସର ମେଲିବ ନିଶ୍ଚିନ୍ତ। ରାଜନେତାମାନେ ନିଶ୍ଚିନ୍ତ ସେମାନଙ୍କର ଚେଲା ଚାମୁଣ୍ଡାଙ୍କୁ ଲଗେଇକିରି ମଦର ବନ୍ୟା କରେଇବେ। ତେଣୁ ସାଧାରଣ ଲୋକଟିଏ ୟା ଦ୍ୱାରା ପ୍ରଭାବିତ ହେବ, ଭୋଟର ବି ମଧ୍ୟ ପ୍ରଭାବିତ ହେବେ। ତେଣୁ ଇଲେକ୍ସନ ପୂର୍ବରୁ ଏ ମଦ ଯେଉଁ ଯେଉଁ ଏରିଆରେ ହେଉଛି, ସେ ଏରିଆ ଗୁଡ଼ିକୁ ସମ୍ପୂର୍ଣ୍ଣ ସିଲ୍ କରାଯାଉ। ଅଦର ଯେଉଁମାନେ ମଦ ରାନ୍ଧୁଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ଇଲେକ୍ସନ ସରିଲା ପର୍ଯ୍ୟନ୍ତ ଜେଲରେ ରଖାଯାଉ।
ମୋ ନାଁ ଦେବରାଜ ସ୍ୱାଇଁ, ଘର ହେଉଛି ସଠିଲ ବାସୁଦେବପୁର।
କ'ଣ କହିବେ ଆଜିକାର ମଦ ଆଠଗଡ଼?
ଆଜିକାର ମଦ ଘଟଣା କ'ଣ କହିବି? କୋରଙ୍ଗା, ଭିରୁଡ଼ା ଏବଂ ଏ ଖୁଣ୍ଟୁଡ଼ି ଛକରେ ଯେଉଁ ଡାଳୁଆରେ ମଦ ଚୋରାଚାଲାଣ ଚାଲିଛି ଏବଂ ମଦ ରନ୍ଧା ଚାଲିଛି, ଯେଉଁଟାକି ମଦ ପିଇବା ଦ୍ୱାରା ଗରିବ ଜନସାଧାରଣ, ଯେଉଁ ହରିଜନ ଜାତୀୟ ଲୋକମାନେ ତାଙ୍କ ଜମିବାଡ଼ି ବିକ୍ରି କରୁଛନ୍ତି, ମାଇପମାନେ ବନ୍ଧା ପଡ଼ୁଛନ୍ତି, ମୂଲ ଲାଗିବେ ଯଦି କହୁଛନ୍ତି, ନଚେତ ନାହିଁ ଉପବାସ ରହୁଛନ୍ତି। କିନ୍ତୁ ଏଇ ମଦ ମାଫିଆମାନଙ୍କୁ ସାହାଯ୍ୟ କରୁଛନ୍ତି ଆଠଗଡ଼ ପୋଲିସ ଏବଂ ଏକ୍ସାଇଜ୍। ତାଙ୍କ ପାଖକୁ ଯଦି ଖବର ଦିଆଯାଏ, କୌଣସି ପବ୍ଲିକ ଖବର ଦେଉଛି, ସେମାନେ ମଦ ମାଫିଆମାନଙ୍କୁ ତା ପୂର୍ବରୁ ଜଣାଇ ଦେଉଛନ୍ତି। ଜଣାଇ ଦେବା ଦ୍ୱାରା ସେମାନେ ସଜାଗ ହେଇଯାଉଛନ୍ତି, କୌଣସି ମଦ ଜବତ ହେଉନି, ଖାଲି ମାସକୁ ଟଙ୍କା ନେଇକି ସେମାନେ ବସୁଛନ୍ତି, ଯାହାଦ୍ୱାରା କି ଜନସାଧାରଣ ଅତିଷ୍ଠ ହେଇସାରିଲେଣି। ସଠିଲ ଗାଁରୁ ଗୋଟେ ମୁଁ ଉଦାହରଣ ଦେବି। କୋରଙ୍ଗାରୁ ମଦ ପାଣି ଆସିକି ସଠିଲ ଗାଁ ବାଟ ଦେଇକି ଆସେ, ଜମିରେ ମାଡ଼ି ଯାଉଛି। ଜମିରେ ମାଡ଼ିଗଲା ପରେ ଯେଉଁ ଲୋକମାନେ ଗାଧୋଉଛନ୍ତି, ତାଙ୍କ ଦେହ ନାନା ରୋଗରେ ପୀଡ଼ିତ ହେଉଛନ୍ତି। ଏ ସମସ୍ୟା କରିବାକୁ ସରକାର ନିଜେ ଦାୟୀ ରହିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଏ ସରକାର ଏବଂ ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କ ଲୋକମାନେ ସବୁଠି ମଦବାଲାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ମଦ ବାଡ଼ିଆ ହେଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯେଉଁଟାକି ଡାଳୁଆରେ ଏ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ବାଡ଼େଇଲେ, ତାର କାର୍ଯ୍ୟାନୁଷ୍ଠାନ ହେବ କିଛି ଜାଣିପାରୁନାହିଁ। କିଏ ଆକୁ କରୁଛି? ୟାର ହିରୋ କିଏ? କାହିଁକି ଏ ସରକାର ଏଭଳିଆ କରୁଛନ୍ତି? ଯଦି ଏଇଭଳିଆ ସରକାର କିଛି କରନ୍ତି, ତାହେଲେ ଆସନ୍ତା ବେଳକୁ ଆମେ ରକ୍ତପାତ କରିବୁ, କାହାକୁ କସ୍ମିନ କାଳେ ଛାଡ଼ିଦେବୁନି କି ଆମ ଅଞ୍ଚଳ ଭିତରେ ଏମାନଙ୍କୁ ଭର୍ତ୍ତି କରିଦେବୁ ନାହିଁ। ତେଣୁ ଲୋକମାନେ କେମିତି ସୁବିଧାରେ ରହିବେ, ସେଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଶପଥ କରୁଛୁ, ରକ୍ତପାତ କରିବୁ ନିଶ୍ଚିତ, ଏଠି କାହାକୁ କ୍ଷମା ଦେବୁ ନାହିଁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।